ଗିରଫ ହେଲେ ରେଞ୍ଜର, ଆଉ ଜବତ ହେଲେ ଘରେ ସଜେଇ ରଖିଥିବା ବିଭିନ୍ନ ପଶୁପକ୍ଷୀ। ଗିରଫ ହୋଇଛନ୍ତି ଢେଙ୍କାନାଳ ରେଞ୍ଜ ଅଫିସର ବିବୁଧାନନ୍ଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ବିବୁଧାନନ୍ଦ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିବୁଧାନନ୍ଦ ମିଶ୍ରଙ୍କ ପାଖରୁ ମୋଟ ଆୟର 6 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ କରିଛନ୍ତି ଏବଂ ନିଜ ଆୟର 214% ଅଧିକ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି।
ଆମେ ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ଏବେ ତାଙ୍କ ନାଁରେ ଗୋଟେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ଅଭିଯୋଗରେ ଆମେ ଆଜି Vigilance Cell PS case number 9 under section 13(2) read with 13(1)(b) oblique 12 PC ଆକ୍ଟରେ case କରି ତାଙ୍କୁ ଆଜି ଏବେ କୋର୍ଟ ଚାଲାଣ କରୁଛୁ।
ତେବେ ତାଙ୍କର ଭୁବନେଶ୍ୱରରେ 2 ମହଲା ବିଶିଷ୍ଟ 2ଟି କୋଠା, 2ଟି ପ୍ଲଟ୍, ହାଇଦ୍ରାବାଦରେ ଫ୍ଲାଟ୍, 1 କୋଟି 5 ଲକ୍ଷ ଟଙ୍କା ଜମା, 557 ଗ୍ରାମର ସୁନା, 2ଟି ଚାରିଚକିଆ ଠାବ ହୋଇଛି। ଏହା ବ୍ୟତୀତ ଆଠଗଡ଼ରେ ଏକ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ ବି ଠାବ ହୋଇଛି। ପ୍ରାୟ 5 ଏକର ପରିମିତ ସ୍ଥାନରେ ତିଆରି ହୋଇଥିବା ଏହି ଫାର୍ମ ହାଉସ୍ଟି ଫାର୍ମ ହାଉସ୍ କମ୍ ବରଂ ଏକ ପାର୍କର ଆକାରର ହୋଇଛି ଏବଂ ବିବୁଧାନନ୍ଦ ମିଶ୍ର ନିଜର ଏହି ଫାର୍ମ ହାଉସ୍ ନିର୍ମାଣ କାର୍ଯ୍ୟରେ 2 କୋଟି 32 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। ଏଠାରେ 4ଟି ମୟୂର, ଠେକୁଆ, 5 ପ୍ରଜାତିର ଶହ ଶହ କୁକୁଡ଼ା, ପ୍ରାୟ 20 ପ୍ରକାରର ବିଭିନ୍ନ ପକ୍ଷୀମାନଙ୍କୁ ସ୍ଥାନ ଦେଇ ଏହାକୁ ଏକ ମିନି ଚିଡ଼ିଆଖାନାର ରୂପ ବି ଦେଇଥିଲେ। ତେବେ ଫାର୍ମ ହାଉସ୍କୁ ଫାର୍ମ ହାଉସ୍ ମାପଚୁପ କରାଯିବା ପରେ ପଶୁ ସମ୍ପଦ ଅଧିକାରୀଙ୍କ ସହ ଯୋଗାଯୋଗରେ ରହୁଥିବା ପଶୁପକ୍ଷୀଙ୍କ ଗଣନା କରାଯାଇ ଏହାର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ମୂଲ୍ୟାୟନ ବି ହୋଇଛି। ତେବେ ମୟୂରଗୁଡ଼ିକ ବନ୍ୟପ୍ରାଣୀ ହୋଇଥିବାରୁ ସେଗୁଡ଼ିକ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅବଶିଷ୍ଟ ପଶୁପକ୍ଷୀଙ୍କୁ ସେହିଠାରେ ହିଁ ରଖାଯାଇଛି। ଏଣିକି କେବଳ ପଶୁପକ୍ଷୀଙ୍କ ଯତ୍ନ ବ୍ୟତୀତ କୌଣସି କୋର୍ଟଙ୍କ ବିନା ନିର୍ଦ୍ଦେଶରେ କାର୍ଯ୍ୟ ଫାର୍ମ ହାଉସ୍ରେ ହୋଇପାରିବନି। ତେବେ ବଡ଼ କଥା ହେଉଛି ଯେ ଯଦି ଏହି ଫାର୍ମ ହାଉସ୍ଟି ଆୟ ବହିର୍ଭୂତ ସମ୍ପତ୍ତି ବୋଲି ବିବେଚିତ ହୁଏ, ତେବେ ପରବର୍ତ୍ତୀ ସମୟରେ କୋର୍ଟ ଏସବୁକୁ ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ସେହିଭଳି ଭାବେ ଏହି ଫାର୍ମ ହାଉସ୍ଟିକୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ମଧ୍ୟ ଦେଇ ଦିଆଯାଇପାରେ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।